ରାଇଘର ମୁଖ୍ୟ ବଜାରରେ ଥିବା ଦୃଷ୍ଟି ମୋବାଇଲ ଦୋକାନରୁ ମୋବାଇଲ ଚୋରି। ସିସିଟିଭି ଫୁଟେଜରେ ଚୋରିର ଦୃଶ୍ୟ ରେକର୍ଡ। ସୂଚନା ଅନୁଯାୟୀ, ରାଇଘର ବସଷ୍ଟାଣ୍ଡ ନିକଟରେ ଥିବା ଦୃଷ୍ଟି ମୋବାଇଲ ଦୋକାନ ମାଲିକ ସକାଳ 9ଟା ସମୟରେ ଦୋକାନ ଖୋଲି ପୂଜା କରିବା ସମୟରେ ଜଣେ ବ୍ୟକ୍ତି ମୋବାଇଲ କିଣିବାକୁ ଆସି ବିଭିନ୍ନ ପ୍ରକାର ମୋବାଇଲ ଫୋନ୍ ଦେଖାଇବାକୁ ମାଲିକକୁ କହିଥିଲେ। ଦୋକାନ ମାଲିକ ଭିତରକୁ ମୋବାଇଲ ଆଣିବାକୁ ଯିବା ସମୟରେ ସେହି ବ୍ୟକ୍ତି ଜଣକ ଦୋକାନରେ ଥିବା ଗୋଟିଏ ନୂଆ ମୋବାଇଲ ପକେଟରେ ଭରିବା ସହ ଦୋକାନ ମାଲିକ ସୁକେନ ସାହାର ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ପକେଟରେ ଭର୍ତ୍ତି କରି ଚମ୍ପଟ ମାରିଥିଲେ। ପରେ ଦୋକାନୀ ଭିତରୁ ଆସି ଦେଖିଲା ବେଳେ ସେହି ମୋବାଇଲ ଚୋର ମୋବାଇଲ ଚୋରି କରି ବାଇକ୍ରେ ଫେରାର ହୋଇଯାଇଥିଲେ। ପରେ ଦୋକାନୀ ସିସିଟିଭି ଫୁଟେଜରେ ସବୁ ଚୋରି କରିବାର ଦୃଶ୍ୟ ଦେଖି ରାଇଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଇଘର ଥାନା ଅଧିକାରୀ ଦୋକାନ ମାଲିକଙ୍କୁ ଥାନାରେ ଡାକି ତଦନ୍ତ ଚଳାଇଛନ୍ତି। ସୂଚନା ଥାଉ କି, ଚୋରି ହୋଇଥିବା ଦୁଇଟି ମୋବାଇଲର ମୂଲ୍ୟ 40,000 ଟଙ୍କା ହେବ।
ନାଁ ହେଲା ସୁକେନ ସାହା। ମୁଇଁ ସକାଳ 8ଟା ବେଲେ ଆସିକିନା ଦୋକାନ ଖୋଲୁଥିଲି ଆଉ ମୁଁ ସେ ପୂଜା ସାମାନ ସବୁ ଧୁଆ ଧୁଆ କରୁଥିଲି। ସେ ପିଲା ଆଇଲା ନୂଆ ମୋବାଇଲ ନେବା ପାଇଁ। ମୋତେ କହିଲା, ଭାଇନା, 12,000 ଭିତରେ ଗୋଟେ ମୋବାଇଲ ଦେଖ। ମୁଇଁ ମୋବାଇଲ ଦେଖେଇଲି। ମୋର ମୋବାଇଲ କାଉଣ୍ଟର ଉପରେ ଥିଲା। ହେଲେ ସେ ମୋର ମୋବାଇଲକୁ କେବେ ପକେଟରେ ଭରିଦେଲା, ମୋତେ ଜଣା ପଡ଼ିଲା ନାହିଁ ସେଟା। ମୁଇଁ ଦେଖୁ ଦେଖୁ ନୂଆଟା ଗୋଟେ ଆହୁରି ଭରିଥିଲା। ପରେ ମୁଇଁ କହିଲି, ସେଟା ବାହାର କର। ତାପରେ ସେଟା ବାହାର କଲା, ବାହାର କରିକିନା ଦେଲା। ବାକି ମୁଇଁ ସେଟା ସବୁ ସେଟିଂ ଜାଗା ଜାଗା ରଖୁଥିଲି ସାମାନ ଯାକ ନେଇକିନା, ସେ ମୋର ମୋବାଇଲ ନେଇକିନା ପଳେଇଲା। ଏବେ ରାୟଗଡ଼ ମାର୍କେଟ ଯଦି ଦିନ ବେଲେ ଏମିତି ହେବ, ରାତିରେ କି ସବୁ?
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।